ପୁରୀ ବେଳାଭୂମିରେ ଚାଲିଛି ମଦର ଆସର। ଚକ୍ରତୀର୍ଥ ଅଞ୍ଚଳର ପେଣ୍ଠକଟା ବେଳାଭୂମିରେ ଖୁଲମଖୋଲା ମଦ ପିଇ ଆସର ଜମାଉଛନ୍ତି ଲୋକେ। ଆଉ ଏଥିରେ ସହଯୋଗ କରୁଛନ୍ତି ସ୍ଥାନୀୟ ଉଠା ଦୋକାନୀ ଏବଂ ନୋଳିଆ। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଭାବେ ବେଳାଭୂମିରେ ବ୍ୟବସାୟୀମାନେ ତମ୍ବୁ ଟାଣି ମଦର ଆସର ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଅନଲାଇନରେ ଖାଦ୍ୟ ମଗାଇବା ପରେ ଯୁବକ ଯୁବତୀମାନେ ଏଭଳି ଆସର ପାଇଁ ପୁରୀ ବେଳାଭୂମିରେ ଭିଡ଼ ଜମାଇଛନ୍ତି। ଏନେଇ ଖବର ପାଇ ପୋଲିସ ଚଢ଼ାଉ କରିବା ସହ ସମ୍ପୃକ୍ତ ବ୍ୟବସାୟୀଙ୍କୁ ତାଗିଦ କରିଛି। ବେଳାଭୂମିରେ ଏପରି ମଦର ଆସରକୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନରେ। ଅକ୍ଷୟ, ଗୋଟେ ପଟରେ ସ୍ୱଚ୍ଛ ବେଳାଭୂମିର କଥା କୁହାଯାଉଛି ଏବଂ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମଧ୍ୟ ପାଇବା ସେ ଯେଉଁ ପ୍ରକ୍ରିୟା ରହିଥିଲା, ସେଥିରେ ମଧ୍ୟ ସିଦ୍ଧହସ୍ତ ବର୍ତ୍ତମାନ ହୋଇଛି ପ୍ରଶାସନ। ସେ କ୍ଷେତ୍ରରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିବା କେମିତି କଣ ଦେଖୁଛନ୍ତି ଆପଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କଟକଣା କରାଯାଇଥିଲା। କିନ୍ତୁ ଏବେ ଦେଖିପାରୁଥିବେ ଯାହାକି ଯେହେତୁ ନ୍ୟୁ ଇୟର ସେଲିବ୍ରେସନ ପାଇଁ ଅନେକ ଟୁରିଷ୍ଟ ମାନେ ଆସୁଛନ୍ତି, କିନ୍ତୁ ଏଇ ଯୋଉ ଯୁବକ ଯୁବତୀ ମାନେ ବିଶେଷ କରି ଚକ୍ରତୀର୍ଥ ରୋଡର ଏଇ ପେଣ୍ଠକଟା ବେଳାଭୂମିକି ଯାଉଛନ୍ତି, ଯୋଉପଟେ ତାଙ୍କୁ ସମସ୍ତ ବ୍ୟବସ୍ଥା ମିଳିପାରୁଛି। ଅର୍ଥାତ୍ ସେମାନଙ୍କ ପାଇଁ ଟେଣ୍ଟ ଟଣାଯାଉଛି, ତମ୍ବୁ ଟଣାଯାଉଛି, ସେମାନଙ୍କୁ ମଦ ଦିଆଯାଉଛି ଏବଂ ସେମାନେ ମଦର ଆସର ଖୁଲମଖୁଲା କରୁଛନ୍ତି। ନା ତାଙ୍କୁ ରେଷ୍ଟ୍ରିକ୍ସନ ଅଛି, ନା ତାଙ୍କ ଉପରେ କୌଣସି କଟକଣା ଅଛି ବା ତାକୁ କେହି ଅଟକଉଛି। ତେଣୁ ସେମାନଙ୍କୁ ସମସ୍ତ ଏଇ ବ୍ୟବସାୟୀ ମାନେ ସହଯୋଗ କରୁଛନ୍ତି, ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ସେ ଖୋଲା ଖୋଲା ଆସରରେ ମଦ୍ୟପାନ କରୁଛନ୍ତି। ଯେହେତୁ ପାଖରେ ଯୋଉ ପର୍ଯ୍ୟଟକ ମାନେ ଯାଉଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ପୁରୀ ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ଏବଂ ଏଠାରେ ମହୋଦଧିକୁ ସେମାନେ ମହୋଦଧି କୂଳକୁ ଆସିଥାନ୍ତି ବେଳାଭୂମିରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। କିନ୍ତୁ ଏସବୁ ସ୍ଥଳେ ଯଦି ମଦର ଆସର ଖୁଲମଖୋଲା ହୁଏ, ତେବେ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ଯୋଉ ପର୍ଯ୍ୟଟକଙ୍କର ପିଲାମାନେ
ଏଭଳି ମଦର ଆସରକୁ ବର୍ତ୍ତମାନ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବିନାୟକ ନଗରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗତକାଲି ବିଳମ୍ବିତ ରାତିରେ ବଜ୍ରକାପ୍ତାଟି ବୁଲୁଥିବା ଦେଖି ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ବିନାୟକ ନଗରରେ ପହଞ୍ଚି ସୁରକ୍ଷିତ ଭାବେ ବଜ୍ରକାପ୍ତାଟିକୁ ଉଦ୍ଧାର କରିଛନ୍ତି। ଆଜି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।